ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ତ ଦେଖୁଥିବେ କେତେ ଗୁଡ଼ିଏ ପିଜୁଳି ଆମର ଆସିଛି। ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ପିଜୁଳି ଆସିଛି। ଏବେ ବାଡ଼ିରେ ସବୁ ହେଉଛି ପିଜୁଳି। ଦେଖନ୍ତୁ ବାଡ଼ି ପିଜୁଳି ଏଇଠି ଆମର ସବୁ ଆସିଛି। କେତେ ପିଜୁଳି ଦେଖନ୍ତୁ। ସକାଳୁ ସକାଳୁ ଆଣିକି ଜଣେ ଦେଇଗଲେ। ଆଉ କେତେ ପିଜୁଳି ଦେଖୁଥିବେ, ବାଡ଼ି ପିଜୁଳି। ତାହେଲେ ପୁରା ମିଠା ପିଜୁଳି ଏଇଟା। ମୁଁ ଏ ଗୋଟେ ବି ଖାଉଥିଲି, ପୁରା ମିଠା। ଏବେ ବାଡ଼ିମାନଙ୍କରେ ହେଇଛି, ସମସ୍ତଙ୍କ ବାଡ଼ିରେ ପ୍ରାୟ ହେଇଛି। ପିଜୁଳି ଦେଇଯାଉଛନ୍ତି ଆଣିକି। ଆଉ ଆମ ବାଡ଼ିରେ ତ ନାହିଁ, ଆମର ତ କିଣିକି ଆଣିବାକୁ ପଡ଼ୁଛି। ଆଉ ଦେଖୁଥିବେ ପୁରା ବଡ଼ ବଡ଼ ସାଇଜ୍ରେ ଏସବୁ। ଏଇଟା ପୁରା ପାଚିଲାଟା, ବେଶୀ ପାଚିଲା ଭଲ ଲାଗେ ନା, ମାନେ ଏତେ ଖାଇବା ପାଇଁ ଖାସ୍ ଲାଗେ ନା। ଏବେ ବାଡ଼ିମାନଙ୍କରେ ପିଜୁଳି ସବୁଆଡ଼େ, ଘରେ ଘରେ ପୁରା ସମସ୍ତଙ୍କ ବାଡ଼ିରେ ହେଇଛି। ଆମର ଗଛ ନାହିଁ, ତେଣୁକରି ଆମର କିଣିକି ଆଣିଥିଲୁ। ଏ ଦେଖୁଥିବେ। ପୁରା ମିଠା। ଏବେ ମିଳୁଛି, ଆଉ କିଛି ଦିନ ପରେ ପୁରା ସରିଯିବ ଗଛରେ। ଆଉ ଏତିକି ରହିଲା, ପିଲାମାନେ ଆସନ୍ତୁ, ଆସିଲେ ଖାଇବେ। ଆଲୋଭେରା ଗଛ ଲଗେଇଥିଲି ବାଡ଼ିରେ। ଚାଲନ୍ତୁ ଦେଖିବା ଗଛଟି କେତେ କ'ଣ ହେଇଛି, ଦେଖିବା ଚାଲନ୍ତୁ। ଆଲୋଭେରା ଗଛ ମୁଁ ଲଗେଇଥିଲି ବାଡ଼ିରେ।
କ'ଣ କରିବୁ? ପିଜୁଳି ଉଠେଇବୁ। ହୁଁ ହୁଁ ହୁଁ। ନଟିଆ ମାଟି କଣ କଣ କାମ ଲାଗିବ।
ଏଠି ଦେଖନ୍ତୁ ଗଛଟି ଏମିତି ହେଇଛି। ଆଉ ଆମ ମାମନ ଲଗେଇଛି, ଦେଖୁଥିବେ ଗଛଟି ପୁରା ବଢ଼ିଆ ମଜାରେ ହେଲାଣି। ଆଲୋଭେରା ଧରିବ। ଆଉ ଏଇଟା ଗଛ ନେଇକି ଟିକେ ଲଗାନ୍ତି ମୁହଁରେ। ଆଉ ଏଇଠି ଗୋଟେ ଲଗେଇଥିଲି, ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ କୁଣ୍ଡ କରିଥିଲି, ତା ଦେହରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଗଛ ହେଇଛି। ଏଇଟା ରହିଲେ ଆହୁରି ବି ତା ଭିତରୁ ବାହାରୁଛି, ଭିତରୁ ଏସବୁ ବାହାରୁଛି, ଦେଖୁଥିବେ। ଆଲୋଭେରା କୁଣ୍ଡ ଏଇଟା ଆମର କୁଣ୍ଡ କରୁଛୁ। ଆଉ ଗୋଟେ ଏଇଠି ତ ଦେଖନ୍ତୁ, ଆ ମୂଳରେ ମୁଁ ପରିବା ଚୋପା ହେରିକା ଦେଇଛି, ପରିବା ଚୋପା। ଏଇଠି ଦେଖନ୍ତୁ ଆଲୋଭେରା ହେଇଛି। ଗଛଟା ଭାଙ୍ଗିଗଲାଣି ନା କ'ଣ? କେତେ ସୁନ୍ଦର ଆଲୋଭେରା ହେଇଛି ଦେଖନ୍ତୁ ଏଇଠି। ଗଛ ହେଇଛି, ଲଗେଇଥିଲୁ। ଆଉ ଏଇଠି ଗୋଟେ ଗଛ ଥିଲା, ଉପାଡ଼ିକି ମୁଁ ନେଇଗଲି। ଏବେ ଆମର ପାଖ ନଦୀରେ ଏବେ ପାଣି ଆସିଗଲାଣି, ଦେଖୁଥିବେ। ଏଇଠି ଆମ ଘର ପାଖରେ ଯେଉଁ ଛୋଟିଆ ନଦୀଟି ଯାଇଛି, ସେଥିରେ ପାଣି ଆସିଗଲାଣି, ଦେଖୁଥିବେ। ଆମ ଘର ପାଖରେ ପୁରା ଗଛ ହିଁ ଗଛ ଖାଲି। ଦେଖନ୍ତୁ କେତେ ଖାଲରେ। ଆମ ଘରଟା ଏଇଠି ଉପରେ ଅଛି। ଆଉ ଆମର ଏଇଠି ଗଛ ଲାଗିଛି, ଦେଖୁଥିବେ। ସବୁ ଭିତରେ ବି ଅଛି, ଏଇସବୁ ଗଛ ସବୁ ତା ଭିତରେ ଅଛି। ଆମ ଘର ପାଖରୁ ଏଇଟା କେତେ ତଳେ ଦେଖନ୍ତୁ। ଏ ଦେଖନ୍ତୁ କେତେ ତଳେ ଆମର ଏଇଟା, କେତେ ଉପରେ ସିଏ କେତେ ତଳେ ଯାଇକି ଖାଲଟା ପୁରା। ଏଇବାଟେ ପାଣି ବି ଆସିଲେ ଏଇଠିକି ପଳେଇ ଆସୁଛି ଏଇ ନଦୀ ପାଣି, ଦେଖୁଥିବେ। ପିଜୁଳି ଆମର ଏଇଠି ଥୁଆ ହେଇଛି, ବାଡ଼ି ପିଜୁଳି।
ଏଠି ଦେଖନ୍ତୁ, ପୁରା ପାଚିଲା ପିଜୁଳି। ପିଜୁଳିଟା ବେଶୀ ପାଚିଲେ ଭଲ ଲାଗେ ନା, ଏ ତ ଦେଖୁଥିବେ। ହଁ, ଦେଖିଲେ ଆମ ବାଡ଼ିର ଆଲୋଭେରା ଗଛ କେତେ ସୁନ୍ଦର ଭାବରେ ମୁଁ ଲଗେଇଛି। ଆଉ ଏବେ ତ ଦେଖେଇଲି ଆପଣଙ୍କୁ। ଆଉ ଆଲୋଭେରା ଗଛଟା ବହୁତ ଉପକାରୀ ଜିନିଷ। ଆଉ ସେଇଟାକୁ ମାନେ କଞ୍ଚା ବି ମାନେ କାଟିକି ଆଣିକି ତାକୁ ମୁହଁରେ ଲଗେଇଲେ ମୁହଁଟା ପୁରା ଗ୍ଲେଜ୍ କରେ, ଭଲ ଲାଗେ। ଆଉ ସେଥିପାଇଁ ଆମର ଆଲୋଭେରା ଗଛ ଝିଅ ବି ମାନେ ଆଣିକି ଲଗାଉଛି, ମୁଁ ବି ଲଗାଉଛି। ଆଉ ଆଲୋଭେରା ଗଛ ଲଗେଇଛୁ। ଆଉ ଏଇଠି ତ ଦେଖୁଥିବେ ପିଜୁଳି, କେତେ ପିଜୁଳି ଆମର ଆସିଛି ଘରକୁ। ଦେଖୁଥିବେ ଏଠି କେତେ ପିଜୁଳି ନେଇକି ଆସିଛନ୍ତି, ଥୁଆ ହେଇଛି ଦେଖୁଥିବେ। ଆଉ ବାଡ଼ି ପିଜୁଳି ସାଙ୍ଗକୁ ଆଲୋଭେରା ଗଛ। ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭାବୁଛି ଭଲ ଲାଗିଥିବ। ଦେଖିଲେ କେମିତି ଆମର ବାଡ଼ିର ଜିନିଷ କେତେ ସୁନ୍ଦର ଜିନିଷ, ଆଉ ଆମ ବାଡ଼ିର ଆଲୋଭେରା ଗଛ ବି କେତେ ସୁନ୍ଦର ଲାଗୁଥିବ ଦେଖୁଥିବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ଗଛ ଗୁଡ଼ିକୁ ଦେଖି। ଆଉ ଗଛ ବହୁତ ପ୍ରିୟ ମୋର, ମୁଁ ବହୁତ ଭଲ ପାଏ ଗଛକୁ। ସେଥିପାଇଁ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗଛଟି ଦେଖିଲି, ତାକୁ ବହୁତ ଶ୍ରଦ୍ଧାରେ ଲଗେଇଥିଲି। ଆଉ ଯାହା ହଉ ସେ ଗଛଟି ବଢ଼ିଆ ମଜାରେ ହେଇଛି, ମୋତେ ଖୁସି ଲାଗିଲା। ସେଥିପାଇଁ ଆଜିର ବ୍ଲଗ୍ରେ ସେଇ ଆଲୋଭେରା ଗଛଟିକୁ ରଖିଲି, ଦେଖୁଥିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।